Hi everyone, welcome and welcome back to my YouTube channel RS Odia ଷ୍ଟଡିକୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଏହାର ପୂର୍ବ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏହା ପୂର୍ବରୁ ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର 60ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଏହାର 61 ନମ୍ବର କୋଶ୍ଚିନ୍ ଠାରୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା 61 ନମ୍ବର କୋଶ୍ଚିନ୍ କ'ଣ ରହିଛି। 61 ନମ୍ବର କୋଶ୍ଚିନ୍ ରହିଛି, ସଂସ୍କୃତ ପଣ୍ଡିତଗଣ ରୀତି ସମ୍ପର୍କରେ କବି ମତ ପ୍ରଦାନ କରିଛନ୍ତି। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ରୀତି ସମ୍ପର୍କରେ ଆଲୋଚନା ହୋଇନାହିଁ। ମାତ୍ର ନାଟ୍ୟଶୈଳୀ ଉପରେ ଭୌଗୋଳିକ ପରିବେଶର ପ୍ରଭାବକୁ ସ୍ୱୀକାର କରାଯାଇ ରୀତି ପରିବର୍ତ୍ତେ ପ୍ରବୃତ୍ତି ଶବ୍ଦକୁ ଗ୍ରହଣ କରାଯାଇଛି, ଯାହା ପରବର୍ତ୍ତୀ ସମୟରେ ଅଳଙ୍କାରିକମାନେ ଏହି ଶବ୍ଦକୁ ରୀତିର ପ୍ରାଥମିକ ରୂପ ଭାବରେ ଗ୍ରହଣ କରିଛନ୍ତି। ଭରତଙ୍କ ପରେ ଅଳଙ୍କାରିକ ଭାମହ ରୀତିର ଅସ୍ତିତ୍ୱକୁ ପରୋକ୍ଷ ଭାବେ ସ୍ୱୀକାର କରିଛନ୍ତି। ବୈଦର୍ତ୍ତୀ ଓ ଗୌଡ଼ୀ ଭେଦରେ ସେ କାବ୍ୟିକ ଦ୍ୱିଧା ବିଭକ୍ତ କରି ବୈଦର୍ତ୍ତୀକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। 62 ନମ୍ବର କୋଶ୍ଚିନ୍, ରୀତି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ରୀତି ଚାରି ଭାଗରେ ବିଭକ୍ତ। ତାହା ହେଉଛି କ ବୈଦର୍ତ୍ତୀ, ଖ ଗୌଡ଼ୀ, ଗ ପାଞ୍ଚାଳୀ, ଘ ଲାଟି। କିନ୍ତୁ ଏହି ଚାରୋଟି ଛଡ଼ା ଭେଦ ଆଉ ଦୁଇଟି ନୂତନ ରୀତିର ଅବତାରଣା କରିଛନ୍ତି, ତାହା ହେଉଛି ମାଗଧୀ ଓ ଅବନ୍ତିକା। ବୈଦର୍ତ୍ତୀ ଓ ପାଞ୍ଚାଳୀ ରୀତିର ମଧ୍ୟବର୍ତ୍ତୀ ଓ ମାଗଧୀ ଏକ ଦୋଷଯୁକ୍ତ ଅସମ୍ପୂର୍ଣ୍ଣ ଖଣ୍ଡରୀତି ବୋଲି ଗ୍ରହଣ କରାଯାଏ। 63 ନମ୍ବର କୋଶ୍ଚିନ୍, ଲାଟି ରୀତି କାହାକୁ କୁହାଯାଏ? ସାହିତ୍ୟ ଦର୍ପଣରେ କୁହାଯାଇଛି, ଲାଟି ତୁ ରୀତି ବୈଦର୍ତ୍ତୀ ଆଞ୍ଚଲ୍ୟ ରକ୍ତରେ ସ୍ଥିତ। ବୈଦର୍ତ୍ତୀ ଓ ପାଞ୍ଚାଳୀ ରୀତିର ଅନୁସାରେ ଏହି ଲାଟି ରୀତି ବର୍ଣ୍ଣିତ। ଏହା ଅଳ୍ପ ସମାସଯୁକ୍ତ ଓ କୋମଳ ପଦ ବିଶିଷ୍ଟ। 64 ନମ୍ବର କୋଶ୍ଚିନ୍, ବୈଦର୍ତ୍ତୀ ଓ ଗୌଡ଼ୀ ରୀତି କାହାକୁ କୁହନ୍ତି? ବୈଦର୍ତ୍ତୀ ରୀତି ସମାସବିହୀନ କିମ୍ବା ଅଳ୍ପ ସମାସଯୁକ୍ତ ରଚନା। ବୈଦର୍ତ୍ତୀ ରୀତିରେ 10ଟି ଯାକ ଗୁଣ ସମ୍ପୂର୍ଣ୍ଣ ହୋଇଥାଏ ବୋଲି ଅଳଙ୍କାରିକ ରୁଦ୍ରଟ ମତ ଦେଇଛନ୍ତି। ଏହି ରୀତିର ରଚନା ଲଳିତ ଓ ମନୋରମ। ଏହା ବର୍ଗର ଦ୍ୱିତୀୟ ବର୍ଣ୍ଣ ଖ, ଛ, ଠ, ଥ, ଫ ଦ୍ୱାରା ରଚିତ ଓ ଅନାୟାସରେ ଉଚ୍ଚାରିତ ହୋଇଥାଏ ବୋଲି ଅଳଙ୍କାରିକ ବିଶ୍ୱନାଥ କବିରାଜ ମତ ଦେଇଛନ୍ତି। କିନ୍ତୁ ଗୌଡ଼ୀ ରୀତି ଓଜଃ ଗୁଣ ଉପରେ ଅବଲମ୍ବିତ। ଏହା ମହାପ୍ରାଣ ବର୍ଣ୍ଣ ଘ, ଝ, ଢ, ଧ, ଭ ଯୁକ୍ତ ଓ ସମାସ ବହୁଳ। ଏଥିରେ ଥିବା ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ଆଶାୟ ସାଧ୍ୟ ଓ ରଚନା ଅନୁପ୍ରାସଯୁକ୍ତ। 65 ନମ୍ବର କୋଶ୍ଚିନ୍, କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁତଳ ତ୍ରିଭଙ୍ଗିଆ, କଳା କୋଡ଼ିଳ କଜ୍ଜଳ କାଳିଆ, କେକି ବରହି କପାଳ ଚୁଳିଆ, କାନ୍ତ କୁଣ୍ଡଳିଆ, ମୁକୁନ୍ଦ ବନ୍ଧୁ ମୁଖମଣ୍ଡଳିଆ। ରସକଲ୍ଲୋଳର ଏହି ପଦଟି କେଉଁ ରୀତିର ଓ କାହିଁକି? ଏହି ପଦଟି ଉପରେ ଯେଉଁ ପଦଟି ଦିଆହେଇଛି, ଏଠି ଆନ୍ସରରେ ମଧ୍ୟ ସେଇ ପଦଟି ଲେଖାଯାଇଛି। ଦୀନକୃଷ୍ଣଙ୍କ ରସକଲ୍ଲୋଳର ଏହି ପଦଟି ପାଞ୍ଚାଳୀ ରୀତିରେ ରଚିତ, କାରଣ କାନ୍ତି, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ ଗୁଣସମ୍ପନ୍ନ ପଞ୍ଚ ବା ଷଟ୍ ସଂଖ୍ୟାନ ସମାସଯୁକ୍ତ ପଦକୁ ପାଞ୍ଚାଳୀ ରୀତି କୁହାଯାଏ, ଯାହା ବିନ୍ୟାସ ଏହି ପଦରେ ଦେଖିବାକୁ ମିଳେ। ଯାହାର ବିନ୍ୟାସ ଏହି ପଦରେ ଦେଖିବାକୁ ମିଳେ। 66 ନମ୍ବର କୋଶ୍ଚିନ୍, କେଉଁ ସଙ୍ଗୀତ ପଦ୍ଧତିକୁ ମଧ୍ୟଯୁଗୀୟ କବିମାନେ ଗ୍ରହଣ କରିଛନ୍ତି? ସଙ୍ଗୀତ ପାଇଁ ଓଡ଼ିଆ ଜାତି ଗର୍ବିତ। ସଙ୍ଗୀତ ପାଇଁ ଓଡ଼ିଆ ଜାତି ଗର୍ବିତ। ମଧ୍ୟଯୁଗୀୟ କବିମାନେ ଓଡ଼ିଶାର ପରମ୍ପରାଗତ ସଙ୍ଗୀତ ପଦ୍ଧତି ସହିତ ଦକ୍ଷିଣର କର୍ଣ୍ଣାଟକୀ ସଙ୍ଗୀତ ପଦ୍ଧତିର ସମ୍ମିଶ୍ରଣରେ ବହୁ ରାଗରାଗିଣୀଯୁକ୍ତ ସ୍ୱର ଲାଳିତ୍ୟପୂର୍ଣ୍ଣ ଛନ୍ଦୋବଦ୍ଧ କାବ୍ୟ ରଚନା କରିଛନ୍ତି। 67 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ କେଉଁ କବି ସଙ୍ଗୀତ ରଚନା କ୍ଷେତ୍ରରେ ଆଗ୍ରହୀ ସ୍ରଷ୍ଟା? ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସଙ୍ଗୀତ ରଚନା କ୍ଷେତ୍ରରେ ଅଗ୍ରଣୀ ସ୍ରଷ୍ଟା। ସେ ବିଶେଷ କରି ରାଧାକୃଷ୍ଣଙ୍କ ପ୍ରଣୟ କାବ୍ୟକୁ ଭିନ୍ନ ଭିନ୍ନ ରାଗରାଗିଣୀ ସମନ୍ୱିତ କରି ପ୍ରକାଶ କରିଛନ୍ତି। କବିଙ୍କ ସୃଷ୍ଟି ଓଡ଼ିଶୀ ସଙ୍ଗୀତ ଗୁଡ଼ିକରେ ଖାଣ୍ଟି ଉତ୍କଳୀୟ ସଂସ୍କୃତିର ସ୍ପର୍ଶ ରହିଛି। ଅଶ୍ରୁ ସଜଳ ମାର୍ମିକ ଅଭିବ୍ୟକ୍ତିର ମୂର୍ଚ୍ଛିତ ଅଭିବ୍ୟଞ୍ଜନା କବି ଉପେନ୍ଦ୍ରଙ୍କ ସଙ୍ଗୀତର ଜନପ୍ରିୟତାର କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। 68 ନମ୍ବର କ୍ୱେଶ୍ଚିନ୍, ଜୟଦେବଙ୍କ କେଉଁ ରଚନା ମଧ୍ୟଯୁଗୀୟ କବିମାନଙ୍କ ଲେଖନୀରେ ସାଙ୍ଗୀତିକତା ସୃଷ୍ଟି କରିବାରେ ସହାୟକ ହୋଇଛି? ଓଡ଼ିଆ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ସାଙ୍ଗୀତିକ ରୂପ ବିଭବ ପାଇଁ ଜୟଦେବଙ୍କ ଗୀତଗୋବିନ୍ଦ ବିଶେଷ ରୂପେ ଋଣୀ। ଏଥିରେ 24 ଗୋଟି ସଙ୍ଗୀତ, 12 ଗୋଟି ରାଗ ଓ 5 ଗୋଟି ତାଳର ପ୍ରୟୋଗ ଦେଖାଯାଏ। ଏଥିରେ ଥିବା ମାଳବ, ଗୁର୍ଜରୀ, ବସନ୍ତ, ରାମଗିରି, କର୍ଣ୍ଣାଟ, ଦେଶବରାଡ଼ି, ଗୋଣ୍ଡଗିରି, ଭୈରବ ଓ ବିଭାସାଜି ରାଗ ସବୁ ଶାସ୍ତ୍ରସମ୍ମତ, ଯାହା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ଉପଲବ୍ଧି କରିହୁଏ। 59 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ ସଙ୍ଗୀତ ଧାରାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମଧ୍ୟଯୁଗୀୟ ସଙ୍ଗୀତ ସାହିତ୍ୟର ଧାରାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ପ୍ରେମ ସଙ୍ଗୀତ ଓ ଭକ୍ତି ସଙ୍ଗୀତ। ପ୍ରେମ ସଙ୍ଗୀତ ଗୁଡ଼ିକ ସାଧାରଣତଃ ଓଡ଼ିଶୀ ପର୍ଯ୍ୟାୟଭୁକ୍ତ ଓ ରାଧାକୃଷ୍ଣଙ୍କୁ କେନ୍ଦ୍ର କରି ରଚିତ। ମାତ୍ର ଭକ୍ତି ସଙ୍ଗୀତରେ ଭକ୍ତପ୍ରାଣର ଆକୁଳ ଆବେଦନ ଉପାସ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଅଭିପ୍ରେତ। ବିଭିନ୍ନ ସ୍ତବ, ସ୍ତୁତି, ଭଜନ, ଜଣାଣ ଇତ୍ୟାଦି ଏହାର ପ୍ରମାଣ। 70 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ କେଉଁ କବି ଓଡ଼ିଆ ସଙ୍ଗୀତର ରଚୟିତା ରୂପେ ପରିଚିତ? ମଧ୍ୟଯୁଗୀୟ କବି କବିସୂର୍ଯ୍ୟ ବଳଦେବ ରଥ ବହୁ ସଂଖ୍ୟକ ଓଡ଼ିଶୀ ସଙ୍ଗୀତର ରଚୟିତା। ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏହାର ପ୍ରକୃଷ୍ଟ ଉଦାହରଣ। କବିଙ୍କର ସାଙ୍ଗୀତିକ ମର୍ଯ୍ୟାଦା ତଥା ଶାସ୍ତ୍ରୀୟ ରାଗ ଓ ତାଳର ନିର୍ଦ୍ଦେଶ ଯୋଗୁଁ ଏଗୁଡ଼ିକ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ପ୍ରତିନିଧି ସ୍ଥାନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 71 ନମ୍ବର କ୍ୱେଶ୍ଚିନ୍, ଭଞ୍ଜ ଓ କବିସୂର୍ଯ୍ୟଙ୍କୁ ଛାଡ଼ିଲେ ମଧ୍ୟଯୁଗୀୟ କେଉଁ କେଉଁ କବିଙ୍କ ସଙ୍ଗୀତ ପ୍ରତିଭା ଅସାଧାରଣ ବୋଲି ମନେହୁଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ କବିସୂର୍ଯ୍ୟ ବଳଦେବ ରଥକୁ ଛାଡ଼ିଦେଲେ କବି ଗୋପାଳକୃଷ୍ଣ ପଟ୍ଟନାୟକ ସଙ୍ଗୀତ ପ୍ରତିଭା ଅସାଧାରଣ ବୋଲି ମନେହୁଏ। ଉପଯୁକ୍ତ ରାଗ, ତାଳ, ଲୟ ନେଇ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ସଙ୍ଗୀତ ଗୁଡ଼ିକ ବେଶ ଶାସ୍ତ୍ରସମ୍ମତ କହିଲେ ଅତ୍ୟୁକ୍ତି ହେବ ନାହିଁ। କବିଙ୍କ ବହୁ ସଙ୍ଗୀତ ରାଧାକୃଷ୍ଣ ପ୍ରେମମୂଳକ ଆଖ୍ୟାନ ଉପରେ ଆଧାରିତ ଥିବା ଦେଖାଯାଏ। ଏହାଛଡ଼ା ପଦାବଳୀ ସାହିତ୍ୟର ରଚୟିତା ବନମାଳୀଙ୍କ ସଙ୍ଗୀତ ପ୍ରତିଭା ମଧ୍ୟ ଅସାଧାରଣ ଭଳି ମନେହୁଏ। 72 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଶେଷତଃ କେଉଁ କେଉଁ ରାଗ ବ୍ୟବହାର କରିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଶେଷତଃ କୌଶିକ, କାରୁଣାଶ୍ରୀ, କଲ୍ୟାଣ, କାଫି, କନଡ଼ା, କାମୋଦି କେଦାର, କାଳି ଆଦି ରାଗଗୁଡ଼ିକୁ ବ୍ୟବହାର କରିଥିଲେ। ଏଗୁଡ଼ିକ ତାଳଯୁକ୍ତ ଓ ନୃତ୍ୟବାଦ ସଂଯୋଗରେ ପରିବେଷିତ ହୋଇଥାଏ। ଏଗୁଡ଼ିକର ପ୍ରଭାବ କବିସୂର୍ଯ୍ୟ ବଳଦେବ, ବନମାଳୀ ଓ ଗୋପାଳକୃଷ୍ଣଙ୍କ ଉପରେ ପଡ଼ିଥିବାର ଲକ୍ଷ୍ୟ କରାଯାଏ। 73 ନମ୍ବର କ୍ୱେଶ୍ଚିନ୍, ରତ୍ନାକର ଚମ୍ପୁ କାହାର ରଚନା? ରତ୍ନାକର ଚମ୍ପୁ କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା ପରେ ସେ ଏହାର ରଚନା କରିଥିଲେ। ରତ୍ନାକର ଚମ୍ପୁ ଓଡ଼ିଆରେ ଚମ୍ପୁ କାବ୍ୟର ଦ୍ୱିତୀୟ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। 74 ନମ୍ବର କ୍ୱେଶ୍ଚିନ୍, ଚମ୍ପୁ ଓଡ଼ିଆ ସାହିତ୍ୟର ଜନପ୍ରିୟ କାବ୍ୟ ବୋଲି କାହିଁକି କୁହାଯାଏ? କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଚମ୍ପୁ କାବ୍ୟ। ରାଧାକୃଷ୍ଣ ପ୍ରେମଲୀଳା ମୂଳକ ବିଷୟବସ୍ତୁ ନେଇ ଏହି ଚମ୍ପୁରେ କବିଙ୍କର ବଚନ ଚାତୁର୍ଯ୍ୟ ଓ ବାକ୍ ବୈଦଗ୍ଧ୍ୟ ପୂର୍ଣ୍ଣ ରୂପେ ଅଳଙ୍କାରିକ ଶୈଳୀରେ ରଚିତ ହୋଇଥିବାରୁ ଓ ଏହାର ସାଙ୍ଗୀତିକ ମୂଲ୍ୟ ରହିଥିବାରୁ ଏହାକୁ ଜନପ୍ରିୟ କାବ୍ୟ ରୂପେ ଉତ୍କଳୀୟ ଜନତା ଗ୍ରହଣ କରିଥାନ୍ତି। 75 ନମ୍ବର କ୍ୱେଶ୍ଚିନ୍, ହାସ୍ୟକଲ୍ଲୋଳ କବିତା କାହାର ରଚନା? କେଉଁ ଉଦ୍ଦେଶ୍ୟରେ ଏହା ରଚିତ ହୋଇଥିଲା? ହାସ୍ୟକଲ୍ଲୋଳ କବିତା କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ଆଠଗଡ଼ର ରାଜା ଥରେ ପୃଷ୍ଠବ୍ରଣରେ ପୀଡ଼ିତ ହୋଇଥିଲେ। କବି ଏହି କବିତା ଲେଖି ରାଜାଙ୍କୁ ଶୁଣାଇଥିଲେ। ତାହା ଶୁଣି ରାଜା ହସିବାରୁ ପୃଷ୍ଠବ୍ରଣ ଫାଟି ଯାଇଥିଲା। 76 ନମ୍ବର କ୍ୱେଶ୍ଚିନ୍, କେଉଁ କବିଙ୍କୁ କବି କଳହଂସ କୁହାଯାଏ? ତାଙ୍କର ଘର କେଉଁଠି? କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ କବି କଳହଂସ ବୋଲି କୁହାଯାଏ। ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ତାଙ୍କର ଘର। 77 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ କାବ୍ୟରେ ବର୍ଣ୍ଣିତ ଚରିତ୍ରଗୁଡ଼ିକ କେଉଁ ପ୍ରକାର ଚରିତ୍ର? ମଧ୍ୟଯୁଗୀୟ କାବ୍ୟରେ ବର୍ଣ୍ଣିତ ନାୟକ ନାୟିକା ସଦବଂଶଜାତ ଓ ଉଚ୍ଚକୁଳ ସମୂଳ। ଏହିପରି କାଳ୍ପନିକ କାବ୍ୟଗୁଡ଼ିକରେ ବର୍ଣ୍ଣିତ ନାୟକ ନାୟିକା ମଧ୍ୟ ସର୍ବତ୍ର ରାଜବଂଶଜ ବୋଲି କାବ୍ୟଗୁଡ଼ିକରୁ ସମ୍ପୂର୍ଣ୍ଣ ରୂପେ ବୁଝି ହୋଇଥାଏ। 78 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ କାବ୍ୟର ଆରମ୍ଭ କିପରି ହୁଏ? ମଧ୍ୟଯୁଗୀୟ କାବ୍ୟର ଆରମ୍ଭ ମଙ୍ଗଳାଚରଣରେ ହୁଏ। କାବ୍ୟଗୁଡ଼ିକୁ ନିର୍ବିଘ୍ନରେ ପରିସମାପ୍ତି ଲାଗି କବିମାନେ ଯେ ଯାହାର ଇଷ୍ଟଦେବତାଙ୍କ ନିକଟରେ ପୃଷ୍ଠାଭିକ୍ଷା କରନ୍ତି। ଇଷ୍ଟଦେବତାଙ୍କ ଉଦ୍ଦେଶ୍ୟରେ ନମସ୍କାର ଜ୍ଞାପନ, କାବ୍ୟ ବର୍ଣ୍ଣିତ ବିଷୟବସ୍ତୁର ସୂଚନା ଓ ଖଳନିନ୍ଦା ତଥା ସାଧୁସ୍ତୁତିରେ କାବ୍ୟର ଆରମ୍ଭ ହୁଏ। କେଉଁ କେଉଁ ବିଷୟ ଚର୍ଚ୍ଚା ହେବ ଓ କେଉଁ କେଉଁ କାବ୍ୟର ବ୍ୟବହାର କରି କାବ୍ୟ ସମାପ୍ତି ଦେବେ, ତାହା ମଧ୍ୟ କବି କାବ୍ୟ ଆରମ୍ଭରେ ଘୋଷଣା କରିଥାନ୍ତି। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଏହିପରି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ।